ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ଟିଚରମାନେ 2025 ମସିହା ପାଇଁ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ ପେଡ଼ାଗୋଜି ଏବଂ କଣ୍ଟେଣ୍ଟ କ୍ୱେଶ୍ଚନ୍ ନେଇଛେ। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରଶ୍ନ ହେଉଛି 91 ନମ୍ବର, କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଯୋଜନା ନା ପ୍ରସ୍ତୁତ କରିବା ନା ଚେଷ୍ଟା କରିବା ନା ମୂଲ୍ୟାୟନ? ତେବେ କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ବିଶ୍ଳେଷଣ କରିବା ପାଇଁ ଆମେ କ'ଣ କରିବା ନା ବିଶ୍ଳେଷଣ ହେଉଛି କ'ଣ ନା ମୂଲ୍ୟାୟନ ପଦ୍ଧତି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 92, ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଚୌଧୁରୀ ନା ମୁକଦ୍ଦମ ନା କାନୁନଗୋ ନା ପଟୋୱାରୀ? ତେବେ ଗ୍ରାମର ହିସାବ ରକ୍ଷକ ଥିଲେ କିଏ ନା ସିଏ ଥିଲେ ପଟୋୱାରୀ। Option D right answer. 93, ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? କେନ୍ଦ୍ର ଆଇନ ବଳବତ୍ତର ରହେ ନା ରାଜ୍ୟ ଆଇନ ବଳବତ୍ତର ରହେ ନା ସୁପ୍ରିମକୋର୍ଟର ମତ ଲୋଡ଼ାଯାଏ ନା ଦୁଇଟି ଯାକ ଆଇନ ଅକାମୀ ହେଇଯାଏ? ତେବେ ରାଜ୍ୟ ଆଇନ ଏବଂ କେନ୍ଦ୍ର ଆଇନ ମଧ୍ୟରେ ଯଦି ସଂଘର୍ଷ ହେବ, ତେବେ ତା'ର ଫଳାଫଳ କ'ଣ ହେବ ନା ତାହା ହେଇଯିବ କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ଆଇନ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 94, କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ରେ ଅଛି ଅତୀତ ଘଟଣାକୁ ସ୍ମରଣ କରିବା ନା ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା ନା ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା ନା ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। କେଉଁଟା ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଯଦି ଆମେ ଇତିହାସ ଶିକ୍ଷାଦାନ କଥା ଦେଖିବା, ତେବେ ସେଥିରେ ଆମେ ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାରୁ ଭବିଷ୍ୟତକୁ ଆକଳନ କରିବା, ଅତୀତ ଘଟଣାରୁ ବର୍ତ୍ତମାନକୁ ଆକଳନ କରିବା, ଅତୀତରୁ ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା, ଏ ବି ଠିକ୍ ଅଛି। କିନ୍ତୁ ବର୍ତ୍ତମାନକୁ ଆକଳନ କରିବା ଅତୀତ ଘଟଣାବଳୀରୁ, ଏହା ନୁହେଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 95, ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? 1815 ନା 1830 ନା 1838 ନା 1848? ତେବେ ବେଲଜିୟମ ତାର ସ୍ୱାଧୀନତା ଘୋଷଣା 1830 ମସିହାରେ କରିଥିଲା। Option B right answer. 96, କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ ଅଟେ? କୂପ ଏବଂ ନଳକୂପ ନା ପୁଷ୍କରିଣୀ ନା କେନାଲ ନା ଅନ୍ୟାନ୍ୟ ଉତ୍ସ? ଓଡ଼ିଶାରେ ଜଳସେଚନ ପାଇଁ କେଉଁଟା ମୁଖ୍ୟ ଉତ୍ସ? ସେଇଟା ହେଉଛି କେନାଲ, ନଦୀରୁ ବନ୍ଧ କରିକି canal. Option C right answer. ଏପରେ 97, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? ଗ୍ଲୋବ୍ ନା ମାନଚିତ୍ର ଓ ରେଖାଚିତ୍ର ନା ଶିକ୍ଷା ପର୍ଯ୍ୟଟନ ନା କ୍ଷେତ୍ର ପରିଭ୍ରମଣ? ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ଏଇ ଚାରୋଟି ମଧ୍ୟରୁ କେଉଁଟା ଅଧିକ ତାମାନେ ବ୍ୟବହୃତ ହୁଏ? ତ ମାନଚିତ୍ର ଏବଂ ରେଖାଚିତ୍ର ଅଧିକ ୟୁଜ୍ ହୁଏ। ଏଗୁଡ଼ା ସବୁ ୟୁଜ୍ ହୁଏ, କିନ୍ତୁ ଅଧିକ ହେଉଛି ଏଇଟା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 98, ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ଲାଭା ନା ସୀମା ନା ମାଗମା ନା ସିଆଲ? ଭୂପୃଷ୍ଠର ନିମ୍ନରେ ମାନେ ମାଟିର ମଝି ଅଂଶରେ, ଯେଉଁଟାକି ମାଟି ଖୋଳି ଖୋଳି ଗଲେ ମଝି ଅଂଶରେ କ'ଣ ମିଳିବ ନା ତାହା ହେଇଯିବ କ'ଣ ନା ମାଗମା କୁହାଯିବ ତାକୁ, ମାଗମା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 99, କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ପି ତରଙ୍ଗ ନା ଏସ୍ ତରଙ୍ଗ ନା ଏଲ୍ ତରଙ୍ଗ ନା ଆର୍ ତରଙ୍ଗ? ତେବେ ତାହାକୁ ଆମେ କହିପାରିବା କ'ଣ ନା ସେ ହେଉଛି ଏସ୍ ତରଙ୍ଗ। ଏସ୍ ତରଙ୍ଗ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 100, ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ବୃଷ୍ଟିପାତ ହୁଏ ନା ବିକିରଣ କୁହୁଡ଼ି ହୁଏ ନା ବାତ୍ୟା ହୁଏ ନା ଅଭିବହନ କୁହୁଡ଼ି ହୁଏ? ଉଷ୍ମ ସ୍ରୋତ ଏବଂ ଶୀତଳ ସ୍ରୋତର ମିଳନରେ ଅଭିବହନ କୁହୁଡ଼ି ହେଇଥାଏ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 101, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ବସ୍ତୁନିଷ୍ଠ ପ୍ରଶ୍ନ ନା ଉଦ୍ଦେଶ୍ୟ ଭିତ୍ତିକ ନା ଅତି କ୍ଷୁଦ୍ର ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ? ଯଦି ଆମେ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ତିଆରି କରିବା, ତେବେ ତିଆରି କରିବା ପାଇଁ ଆମକୁ ଚାରୋଟି ଉତ୍ତର ଦେବା ପାଇଁ ପଡ଼ୁଛି।
ସେଥିପାଇଁ ଆମକୁ ଟିକେ କଷ୍ଟ, କିନ୍ତୁ ମୂଲ୍ୟାୟନ କରିବା ପାଇଁ ଆମକୁ ସହଜ। ତେଣୁ ବସ୍ତୁନିଷ୍ଠ କୋଶ୍ଚିନ୍, ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 102, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? କ୍ରୋମାଇଟ୍ ନା ଲୁହା ପଥର ନା ମାଙ୍ଗାନିଜ୍ ନା ତମ୍ବା? ତେବେ କେଉଁଟା ଆମର ଓଡ଼ିଶାରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ସେ ହେଉଛି କିଏ ନା ମାଙ୍ଗାନିଜ୍ ହେଇଯିବ। Manganese, option C right answer. Manganese, chromite ଏଗୁଡ଼ା। ଏହାପରେ 103, ନିମ୍ନୋକ୍ତ କେଉଁଟି ଅଭ୍ର ଉତ୍ପାଦନର ଏକ ମୁଖ୍ୟ ଅଞ୍ଚଳ? ଆଜମିର ନା କୋଡରମା ନା ଗୟା ନା ହଜାରିବାଗ? ଅଭ୍ର ଉତ୍ପାଦନର ମୁଖ୍ୟ ଅଞ୍ଚଳ ହେଉଛି କିଏ ନା ସିଏ ହେଇଯିବ କୋଡରମା। କିଏ ନା କୋଡରମା, ଯେଉଁଟାକି ଅଭ୍ର ଉତ୍ପାଦନର ଗୋଟେ ମୁଖ୍ୟ ଅଞ୍ଚଳ କୋଡରମା, ଅପସନ୍ ବି ରାଇଟ୍ ଆନ୍ସର୍। 104, ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ଗବେଷଣାତ୍ମକ ପରିକଳ୍ପନା ଗୋଟେ ଆମେ ପ୍ରସ୍ତୁତ କରିବା, କ'ଣ କରିବା? ପ୍ରଥମେ ଦେଇଛି ମନୋନୟନ, ତାପରେ ଲିପିବଦ୍ଧକରଣ, ମାନ ନିର୍ଦ୍ଧାରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ଏଇଗୁଡ଼ିକ ମଧ୍ୟରୁ କେଉଁଟା ହେବ? ତାପରେ ବିରେ ଦେଇଛି ସେମିତି ଯୋଜନା, ମାନ ନିର୍ଦ୍ଧାରଣ, ତାପରେ ମନୋନୟନ, ଲିପିବଦ୍ଧକରଣ, ସମ୍ପାଦନ, ଅଧିକ ଅନୁସନ୍ଧାନ। ତାପରେ ସିରେ ଦେଇଛି ମନୋନୟନ, ତାପରେ ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ତାପରେ ଲିପିବଦ୍ଧକରଣ। ତାପରେ ଦେଇଛି ମନୋନୟନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ତେବେ ଯଦି ଆମେ କୌଣସି ଗୋଟେ ଜିନିଷ କରୁଛେ, ତେବେ ଆମେ ଧରାଯାଉ ଗୋଟେ ଜାଗାକୁ ପିକନିକ୍ ଯିବା, ସେଥିପାଇଁ କ'ଣ କରିବା ନା ମନୋନୟନ ଆଗ କରିବା। ମନୋନୟନ ଆଗ ହେବ। ତାପରେ କ'ଣ କରୁଛେ? ତାପରେ ଯିବା ପାଇଁ ଯୋଜନା କରୁଛେ। ଯୋଜନା 2 ନମ୍ବର ହେଇଯିବ। ତାପରେ କ'ଣ କରିବା ନା ସେଟାକୁ ଆମେ ଫୁଲଫିଲ୍ କରିବା, ସମ୍ପାଦନ କରିବା। 3 ନମ୍ବରରେ ସମ୍ପାଦନ କରିବା। ତାପରେ ସମ୍ପାଦନ କରିସାରିଲା ପରେ ଆଉ ଟିକେ କ'ଣ ହେଇପାରିଥାନ୍ତା ଆଲୋଚନା କରିଥାନ୍ତେ। ତାପରେ ହେଇଥାନ୍ତା କ'ଣ, ତା'ର ମାନ ନିର୍ଦ୍ଧାରଣ ଭଲ ହେଲା କି ଖରାପ ହେଲା, ତାପରେ ଯାଇକି ଲିପିବଦ୍ଧକରଣ। ତେବେ ଏଇ ଅନୁସାରେ ଯଦି ଦେଖିବା, ମନୋନୟନ, ଯୋଜନା, ସମ୍ପାଦନ, ମନୋନୟନ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଅପସନ୍ ସି ରାଇଟ୍ ଆନ୍ସର୍। 105, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁଠି କେଉଁଠି ଉପରେ ଗୁରୁତ୍ୱ ଦେବେ? କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ କରିବେ ନା ମୁଖସ୍ଥୀକରଣ କରିବେ ନା ଆଲୋଚନା ବର୍ଣ୍ଣନା କରିବେ ନା ପାଠ୍ୟପୁସ୍ତକ ଉପରେ ଡିପେଣ୍ଡ କରିବେ? ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଆମେ କ'ଣ କରିବା ନା ଦୁର୍ବଳତା ଦୂର କରିବା ପାଇଁ ଆମେ ଆକ୍ଟିଭିଟି କରିବା, ଯେଉଁଟାକି କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 106, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼ ନା ଲଳିତଗିରି ନା ପୁଷ୍ପଗିରି ନା ଖଣ୍ଡଗିରି? ଅଶୋକଙ୍କ ଅନୁଶାସନ, ଅଶୋକଙ୍କ ଅନୁଶାସନ କେଉଁଠୁ ଦେଖିବା ପାଇଁ ମିଳେ ନା ଜଉଗଡ଼, ଜଉଗଡ଼ରେ ଦେଖିବା ପାଇଁ ମିଳେ। ଏଇ ଅପସନ୍ ଏ ରାଇଟ୍ ଆନ୍ସର୍। 107, ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଶକ୍ତିଶାଳୀ ରାଜତନ୍ତ୍ର ନା ବିଜ୍ଞ ଧର୍ମଯାଜକ ଗୋଷ୍ଠୀ ନା ଉଦାର ମଧ୍ୟବିତ୍ତ ଶ୍ରେଣୀ ନା ଜାଗ୍ରତ କୃଷକ ଗୋଷ୍ଠୀ? ୟୁରୋପର ଜାତୀୟତାବାଦ ବିକାଶ ପାଇଁ କ'ଣ ହେଇଥିଲା? ତେବେ ଯଦି ଆମେ ଦେଖିବା କ'ଣ ନା ଜାତୀୟତା ବିକାଶ ପାଇଁ ଏ ମଧ୍ୟବିତ୍ତ ଶ୍ରେଣୀମାନଙ୍କର ତାଙ୍କର ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଥିଲା ସରକାରଙ୍କ ପ୍ରତି। ତେଣୁ ଉଦାର ମଧ୍ୟବିତ୍ତ ଶ୍ରେଣୀ, ଅପସନ୍ ସି ରାଇଟ୍ ଆନ୍ସର୍। 108, କେଉଁ ଗୋଟିକ ଚାପ ଗୋଷ୍ଠୀର କାର୍ଯ୍ୟ? ସାମାଜିକ ମୂଲ୍ୟବୋଧ ପ୍ରଚାର ନା ଜନମତ ଗଠନ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନା କ୍ଷମତାଶୀଳ ଦଳ ସହିତ ଲବି କରିବା? ତେବେ ତାଙ୍କର କାମ କ'ଣ ନା ଚାପ ଗୋଷ୍ଠୀ, ସେମାନେ ଶାସକ ଦଳକୁ ଚାପ ପକାଇକି କାର୍ଯ୍ୟ ହାସଲ କରିବେ। ତ ସେ ହେଉଛି ଅପସନ୍ ଡି, କ୍ଷମତାଶୀଳ ଦଳ ସହିତ ଲବି କରିବା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 109, ନିମ୍ନୋକ୍ତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପାରିସ୍ଥିତିକ ତପ୍ତସ୍ଥଳୀ ରୂପେ ବିବେଚିତ? ପଶ୍ଚିମ ହିମାଳୟ ନା ଥର୍ ମରୁଭୂମି ନା ପଶ୍ଚିମ ଘାଟ ନା ପୂର୍ବ ଘାଟ?
ପାରିସ୍ଥିତିକ ତପ୍ତସ୍ଥଳୀ, ତେବେ ଏହା ହେଇଯିବ କିଏ ନା ତାହା ହେଇଯିବ ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 110, ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି? ପରୋକ୍ଷ ପର୍ଯ୍ୟବେକ୍ଷଣ ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ମୁକ୍ତ ପର୍ଯ୍ୟବେକ୍ଷଣ ନା ସର୍ବେକ୍ଷଣ? ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝେଇ ଦେଲେ, ଶିକ୍ଷକ ବୁଝେଇଲେ, ତେବେ ଏହା ପ୍ରତ୍ୟକ୍ଷ ହେଇପାରିବ ନାହିଁ, ସର୍ବେକ୍ଷଣ ନୁହଁ, ମୁକ୍ତ ପର୍ଯ୍ୟବେକ୍ଷଣ ନୁହଁ, ଏହା ପରୋକ୍ଷ ପର୍ଯ୍ୟବେକ୍ଷଣ ହେବ। ସେ ଶିକ୍ଷକ ଦେଖାଇଲେ, ଶିକ୍ଷାର୍ଥୀ ଦେଖିଲା, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 111, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? ଅପସନ୍ ଅଛି, ଯଦି ଚନ୍ଦ୍ର ଯଦି ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ 30 ଦିନ ସମୟ ନିଏ, ତେବେ ଦୁଇଟି କ୍ରମାଗତ ଗୁରୁଜୁଆର ମଧ୍ୟରେ ସମୟ ବ୍ୟବଧାନ କେତେ ହେବ? ଏ ହେଉଛି ସ୍ମରଣ ଭିତ୍ତିକ ନା ନିର୍ବାଚନ ଭିତ୍ତିକ ନା ବୋଧ ଭିତ୍ତିକ ନା କୌଶଳ ଭିତ୍ତିକ? ତେବେ ଇଏ ହେଇଯିବ କ'ଣ ନା ଏହାକୁ ମନେ ରଖିକି ସେ ତାର ଆନ୍ସର୍ କରିବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି ବୋଧ ଭିତ୍ତିକ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏବାରେ 112, ନିମ୍ନୋକ୍ତ କେଉଁ ମାନଟି ଏକ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରର ପ୍ରତୀକ ଅଟେ? 1:25,000 ନା 1:2.5 ମିଲିୟନ ନା 1 ସେଣ୍ଟିମିଟର ସମାନ 40 କିଲୋମିଟର ନା 1 ସେଣ୍ଟିମିଟର ସମାନ 50 କିଲୋମିଟର? ତେବେ ବୃହତ୍ ମାନ ହେଉଛି କିଏ ନା 1:25,000 ହେଇଯିବ ବୃହତ୍ ମାନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାରେ 113, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁ ପ୍ରକାର ପର୍ବତ ସୃଷ୍ଟି ହୋଇଥାଏ? ସ୍ତୂପ ପର୍ବତ ନା ଭଙ୍ଗିଳ ପର୍ବତ ନା ସଞ୍ଚୟଜାତ ପର୍ବତ ନା କ୍ଷୟଜାତ ପର୍ବତ? ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁଟା ହେଇଥାଏ ନା ସଞ୍ଚୟଜାତ ପର୍ବତ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 114, ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଆଧାର ନୁହେଁ? ଆନନ୍ଦଦାୟୀ ହେଇଥିବ ନା ଉଦ୍ଦେଶ୍ୟ ଭିତ୍ତିକ ହେଇଥିବ ନା ଅଭ୍ୟାସକରଣ ଉପରେ ଗୁରୁତ୍ୱ ଦିଆଯାଉଥିବ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେଉଥିବ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଅଂଶ ନୁହେଁ? ସେଥିରେ ଅଭ୍ୟାସ ପାଇଁ ଏତେ ଗୁରୁତ୍ୱ ଦିଆ ହେଉନଥିବ, ଆର ଗୁଡ଼ା ସବୁ ହେଉଥିବ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହଁ। 115, ଆଗ୍ରା ସହରର ପ୍ରତିଷ୍ଠାତା କିଏ? ଫିରୋଜ ଶାହା ତୁଗଲକ ନା ମୁବାରକ ଶାହା ନା ସିକନ୍ଦର ଲୋଦି ନା ଆକବର? ଆଗ୍ରା ସହରର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ସିକନ୍ଦର ଲୋଦି। ସିକନ୍ଦର ଲୋଦି, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 116, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ରେ ଅଛି, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ ନା ଭୌଗୋଳିକ ଭାଷା ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ ନା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ ନା ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ? ତେବେ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ଏଇଟା ହେବ ନାହିଁ। ଆର ଗୁଡ଼ା ସବୁ ଦେଇଛି, ଠିକ୍ ଅଛି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହଁ। 117, ଭୂଗୋଳ ଶିକ୍ଷାଦାନର ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର? ପ୍ରତିରୂପ ତାର ମଡ଼େଲ ବି ହେବ ଆଉ ମାନଚିତ୍ର ବି ହେବ। ଭୂଚିତ୍ରାବଳୀ ନା ଚାର୍ଟ ନା ଭୂଗୋଲକ ନା ରେଖାଚିତ୍ର? ତେବେ କେଉଁଟା ମାନଚିତ୍ରର କାମ ବି କରିବ, ତାର ମଡ଼େଲ ବି ହେବ? ତେବେ ତାହା ହେଇଯିବ କିଏ ନା ଭୂଗୋଲକ, ଯେଉଁଟାକି ଗ୍ଲୋବ୍ ଆମର। ଏ ଅପସନ୍ ସି ରାଇଟ୍ ଆନ୍ସର୍। 118, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା ନା ଛାତ୍ରମାନଙ୍କର ମୂଲ୍ୟାୟନ କରିବା ନା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା ନା ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା? ତେବେ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ? ପ୍ରସ୍ତୁତି ସମୟରେ ସାମଗ୍ରୀ ଗ୍ରହଣ କରୁଛେ, ମୂଲ୍ୟାୟନ ପ୍ରସ୍ତୁତି ସମୟରେ ମୂଲ୍ୟାୟନର କିଛି ଆବଶ୍ୟକ ନୁହଁ। ଉଦ୍ଦେଶ୍ୟ ସ୍ପଷ୍ଟ କରୁଛେ, ପଦ୍ଧତି ବି ସ୍ପଷ୍ଟ କରୁଛେ, କିନ୍ତୁ ମୂଲ୍ୟାୟନ ତେବେ ଯୋଜନା ସମୟରେ ହିଁ ଆବଶ୍ୟକ ନୁହଁ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 119, ନିମ୍ନୋକ୍ତ କେଉଁଟି ଏକ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? ଆଲ୍ପସ୍ ନା ଆଣ୍ଡିଜ୍ ନା ଆରାବଳୀ ନା ରକି? ତେବେ କେଉଁଟା ଭଙ୍ଗିଳ ପର୍ବତମାଳା ନୁହେଁ, ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? ତ ଏଗୁଡ଼ା ମଧ୍ୟରୁ ଆରାବଳୀ ପର୍ବତ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 120, କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ବାସଲଟ ନା ମାର୍ବଲ ନା ନିସ୍ ନା କ୍ୱାର୍ଟଜାଇଟ୍? ତେବେ କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ବାସଲଟ ଶିଳା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 121, କେଉଁ ଅଂଶରେ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ସବୁଠାରୁ ପ୍ରଶସ୍ତ, ସବୁଠାରୁ ଓସାରିଆ ସମୁଦ୍ରକୂଳିଆ ସମତଳ ଭୂମି? ବାଲେଶ୍ୱର ସମତଳ ନା ଚିଲିକା ଉପକୂଳ ନା ମହାନଦୀ ତ୍ରିକୋଣଭୂମି ନା ଋଷିକୁଲ୍ୟା ସମତଳ? ତେବେ ଓଡ଼ିଶାର ଉପକୂଳକୁ ଯଦି ଦେଖିବା, ସବୁଠୁ ଓସାରିଆ ହେଉଛି ମହାନଦୀ ତ୍ରିକୋଣଭୂମି, ଆଉ ସବୁଠୁ କମ୍ ଓସାରିଆ, ଅଣ ଓସାରିଆ ହେଉଛି ଚିଲିକା ଉପକୂଳ। ତେଣୁ କହିଛି ସବୁଠାରୁ ପ୍ରଶସ୍ତ ଓସାରିଆ, ସେ ଅପସନ୍ ସି ମହାନଦୀ ତ୍ରିକୋଣଭୂମି ହେଇଯିବ ରାଇଟ୍ ଆନ୍ସର୍। 122, ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଶିକ୍ଷାଦାନ ସାଧନୀ ନା ମୂଲ୍ୟାୟନ ନା ପାଠ୍ୟପୁସ୍ତକ ନା ସହାୟକ ପୁସ୍ତକ? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ନିହାତି ଆବଶ୍ୟକ ହେଉଛି ପାଠ୍ୟପୁସ୍ତକ ଦରକାର, ତାପରେ ଏଗୁଡ଼ା ଦରକାର, ସାଧନୀ, ସହାୟକ ପୁସ୍ତିକା, ମୂଲ୍ୟାୟନ ପରେ ନିହାତି ଦରକାର ପାଠ୍ୟପୁସ୍ତକ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 123, କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ପ୍ରତିଭାଶାଳୀ ଶିକ୍ଷାର୍ଥୀ ନା ସାଧାରଣ ଶିକ୍ଷାର୍ଥୀ ନା ଶୈକ୍ଷିକ କ୍ଷେତ୍ରରେ ପଛୁଆ ଦଳ ଶିକ୍ଷାର୍ଥୀ ନା ମନ୍ଥର ଶିକ୍ଷାର୍ଥୀ? ତେବେ ପ୍ରତିକାରାତ୍ମକ ଶିକ୍ଷାଦାନ ପଦ୍ଧତି ଯଦି ଦେଖିବା, ଡାଇଗ୍ନୋସ୍ କରିବା, ତେବେ କେଉଁ ଗୁଡ଼ାକୁ ଡାଇଗ୍ନୋସ୍ କଲେ ତାଙ୍କର ଲାଭ ହେବ, କାହାର ହେବ ନାହିଁ? ମନ୍ଥର ଶିକ୍ଷାର୍ଥୀଙ୍କର ହେବ, ପଛୁଆ ଦଳମାନଙ୍କର ବି ହେବ, ସାଧାରଣ ଶିକ୍ଷାର୍ଥୀଙ୍କର ବି ହେବ, କିନ୍ତୁ ପ୍ରତିଭାଶାଳୀ ଗିଫ୍ଟେଡ଼ ପିଲାମାନଙ୍କର ପାଇଁ ସେଗୁଡ଼ା କିଛି ଆବଶ୍ୟକ ନୁହଁ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 124, କେଉଁ ବିଲ୍ ଲୋକସଭାରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୁଏ? ଅର୍ଥ ବିଲ୍ ନା କୌଣସି ରାଜ୍ୟର ନାମ ପରିବର୍ତ୍ତନ ପାଇଁ ବିଲ୍ ନା ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍ ନା ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିଲ୍? ତେବେ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ପାଇଁ କ'ଣ ଦରକାର ନା ଅର୍ଥ ବିଲ୍ ପାଇଁ ଦରକାର ହେବ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 125, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ସର୍ବିଆ ନା ବସ୍ନିଆ ନା ହର୍ଜିଗୋଭିନା ନା ଜର୍ମାନୀ? ତେବେ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ସୋଫିଆଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସର୍ବିଆ ଦେଶର, ସର୍ବିଆ ଦେଶର। ତେବେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 126, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲାଜପତ ରାୟ ନା ମହାତ୍ମା ଗାନ୍ଧୀ ନା ଗୋବିନ୍ଦ ବଲ୍ଲଭ ପନ୍ତ ନା ବିପିନ ଚନ୍ଦ୍ର ପାଲ? ତେବେ ଲକ୍ଷ୍ନୌଠାରେ ସାଇମନ୍ କମିଶନର ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ ପୋଲିସ ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି କିଏ? ଲାଲା ଲାଜପତ ରାୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 127, ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ? ଜିନ୍ ମୂର୍ତ୍ତି ନା ବୌଦ୍ଧ ମୂର୍ତ୍ତି ନା ବୋଧି ବୃକ୍ଷ ନା ମଗଧ ସିଂହାସନ? ତେବେ ମଗଧ ବିଜୟ ପରେ ଖାରବେଳ ତାଙ୍କ ସହିତ ତେବେ ସେଇ ଜିନା ମୂର୍ତ୍ତିକୁ ନେଇ ଆସିଥିଲେ, ଜିନ୍ ମୂର୍ତ୍ତି, ଜୈନ ଜିନା ମୂର୍ତ୍ତି। ତ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 128, କାହା ମଧ୍ୟରେ 1871ରେ ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? କାହା ମାଧ୍ୟମରେ ଜର୍ମାନୀ ଏବଂ ଇଟାଲୀରେ? ବିପ୍ଳବ ମାଧ୍ୟମରେ ନା ଯୁଦ୍ଧ ନା ସାଂସ୍କୃତିକ ଉତ୍ସବ ନା ଗଣ ଆନ୍ଦୋଳନ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ବିପ୍ଳବ କରିଥିଲେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 129, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପେଶୀୟ କୌଶଳ, ସମୟ ରେଖା ଅଙ୍କନ କରିବା ନା ଦୁର୍ଗର ଚିତ୍ର ଅଙ୍କନ କରିବା ନା ଐତିହାସିକ ମାନଚିତ୍ର ଅଙ୍କନ କରିବା, ନା ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା? ତେବେ ପେଶୀୟ କୌଶଳ ମାନେ ଫାଇନ୍ ମୋଟର ସ୍କିଲ୍ ଡେଭଲପ୍, ଏ ଅଙ୍କନ କରିବା ଦ୍ୱାରା ଆମର ହସ୍ତ କୌଶଳ, ଆଖି ଏଗୁଡ଼ା ସବୁ ଆକ୍ଟିଭ୍ ହେଉଛି, କିନ୍ତୁ ପାଠ କରିବା ପାଇଁ କିଛି ପେଶୀୟ କୌଶଳ ଆବଶ୍ୟକ ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, ନାଗରିକତାର ପ୍ରଥମ ସୋପାନ କେଉଁଟି? ଶିକ୍ଷାନୁଷ୍ଠାନ ନା ପରିବାର ନା ରାଜନୈତିକ ଦଳ ନା ସମାଜ? ନାଗରିକତା ହେବା ପାଇଁ ଆମର ପ୍ରଥମ ସୋପାନ କେଉଁଟା? ତେବେ ସେଟା ହେଉଛି ପରିବାର। ପରିବାରରୁ ସବୁ ଷ୍ଟାର୍ଟ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 131, ପ୍ରଶ୍ନପତ୍ରର ମାନକୀକରଣର କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ ଅଟେ? ପ୍ରସ୍ତୁତି ବେଳେ ନା ଯୋଜନା ବେଳେ ନା ଜଟିଳତା ନିର୍ଣ୍ଣୟ ବେଳେ ନା ପ୍ରାକ୍ କାର୍ଯ୍ୟକାରିତା ବେଳେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଯେତେବେଳେ ଜଟିଳତା ନିର୍ଣ୍ଣୟ କରିବା, ସେତେବେଳେ ବିଶ୍ଳେଷଣ ଜଡ଼ିତ ହେବ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 132, କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ନାତିଶୀତୋଷ୍ଣ ମଣ୍ଡଳ ନା ଦକ୍ଷିଣ ଉଷ୍ଣମଣ୍ଡଳ ନା ଉତ୍ତର ଉଷ୍ଣମଣ୍ଡଳ ନା ଉତ୍ତର ହିମମଣ୍ଡଳ? କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା, ତେବେ ଏଇଗୁଡ଼ାକୁ ଯଦି ଦେଖିବା, ଆମର 0ରୁ 23.5 ଡିଗ୍ରୀ ହେଉଛି ଏପଟେ ଉତ୍ତର, ଏପଟେ ଦକ୍ଷିଣ ଉଷ୍ମମଣ୍ଡଳ। ତାପରେ 23.5ରୁ 66.5। ତେବେ 23ରୁ ଯଦି 66 ମାଇନସ୍ କରିବା, କେତେ ହେବ ନା 6ରୁ 3 ଗଲେ 3, ଏ 6ରୁ 2 ଗଲେ 4, 43 ଡିଗ୍ରୀ। ତେବେ ଏଇଟା ହେଉଛି ଦକ୍ଷିଣ ନାତିଶୀତୋଷ୍ଣ, ଉପରକୁ ବି 43 ଡିଗ୍ରୀ ଉତ୍ତର ନାତିଶୀତୋଷ୍ଣ, ତଳେ ବି 43 ଡିଗ୍ରୀ ଦକ୍ଷିଣ ନାତିଶୀତୋଷ୍ଣ। ତାପରେ 66.5ରୁ 90, ସେ ହେଉଛି ପାଖାପାଖି କେତେ ହେବ ନା ସିଏ ବି ସେଇ 23.5। ତ ସେମିତି ହେଉଛି। ତ ଏଗୁଡ଼ା ସବୁ 23 23 ହେଲା, କିନ୍ତୁ ଇଏ 43 ଡିଗ୍ରୀ ହେଇଗଲା। ତେଣୁ ସେ ନାତିଶୀତୋଷ୍ଣ ମଣ୍ଡଳର ବିସ୍ତାର ଅଧିକ 43 ଡିଗ୍ରୀ। ତେଣୁ ଏଠି ଗୋଟେ ହିଁ ନାତିଶୀତୋଷ୍ଣ ମଣ୍ଡଳ ଅଛି, ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 133, ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତୃଣଭୂମି ନା ହ୍ରଦ ନା ସମତଳ ଭୂମି ନା ଜଙ୍ଗଲ? ତେବେ ରଙ୍ଗ ଦୃଷ୍ଟିରୁ, ରଙ୍ଗ ଯଦି ଦେଖିବା, ତୃଣଭୂମି, ସମତଳ ଭୂମି, ଜଙ୍ଗଲ, ଏଗୁଡ଼ା ସବୁ ସବୁଜ ରଙ୍ଗ। ହ୍ରଦ ହେଉଛି ନୀଳ ରଙ୍ଗ। ତେଣୁ ତାର ଯଦି ଆନ୍ସର୍ କରିବା, ତେବେ ହ୍ରଦ ଅପସନ୍ ବିକୁ ରାଇଟ୍ ଆନ୍ସର୍ କରିବା। 134, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ପ୍ରକଳ୍ପ ନା ବର୍ଣ୍ଣନା ନା ଆଲୋଚନା ନା ବ୍ୟାଖ୍ୟାନ? କେଉଁ ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଆମେ କହିପାରିବା? ତେବେ ତାହାକୁ ଆମେ କହିପାରିବା କିଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଯଦି କହିବା, ବର୍ଣ୍ଣନା, ଆଲୋଚନା, ବ୍ୟାଖ୍ୟାନ ଏଗୁଡ଼ା ସବୁ ଟିଚର ସେଣ୍ଟର। ପ୍ରକଳ୍ପରେ ଶିକ୍ଷାର୍ଥୀ ଏନଗେଜ୍ ହୁଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 135, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନାବାଦୀ ଭୂମି ନା କ୍ଷୟିତ ଭୂମି ନା ସହରାଞ୍ଚଳ ନା ଖଣି ଅଞ୍ଚଳ? ଭୂ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ତାହାର ଆନ୍ସର୍ ହେଇଯିବ କିଏ ନା ଅନାବାଦୀ ଭୂମି, ଯେଉଁଟାକି ଅଲଗା ହେବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 136, କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ତେବେ କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ, ମାନେ ନ୍ୟାୟାଳୟରେ ଆମେ ତାର ଆପତ୍ତି କରିକି ତାର ଅଧିକାର ପାଇପାରିବା, କେଉଁଟା ହେବ ନାହିଁ? ଶୋଷଣ ବିରୋଧରେ ଅଧିକାର ପାଇପାରିବା ନା ଶିକ୍ଷାଗତ ଅଧିକାରକୁ ପାଇପାରିବା ନା ଭୋଟ ଦାନର ଅଧିକାରକୁ ପାଇପାରିବା ନା ଚାନ୍ଦା ଆଦାୟ ଅଧିକାରକୁ ପାଇପାରିବା? ତେବେ ଏଗୁଡ଼ା ଦେଖି ଯଦି ଦେଖିବା, ଚାନ୍ଦା ଆଦାୟ ଅଧିକାର ଆମେ ନ୍ୟାୟାଳୟରେ ତାର କିଛି କରିପାରିବା ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 137, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ଇଲତୁତମିଶ ନା ଆଲାଉଦ୍ଦିନ ଖାଲଜି ନା ଫିରୋଜ ଶାହ ତୁଗଲକ ନା ଔରଙ୍ଗଜେବ? ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ କିଏ ନା ସିଏ ହେଇଯିବେ କିଏ ନା ଆଲାଉଦ୍ଦିନ ଖାଲଜି। ଆଲାଉଦ୍ଦିନ ଖାଲଜି, option B right answer. 138, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଐତିହାସିକ ତଥ୍ୟ ନା ଘଟଣାର ବାସ୍ତବ ରୂପ ନା କାଳ୍ପନିକ ରୂପ ନା କିମ୍ବଦନ୍ତୀ? ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଉପକଥା ଯେଉଁଟାକି ଉପକଥା କହିବା ଆମେ, ଯେଉଁଟାକି କାଳ୍ପନିକ ରୂପ ଦେଇଥିବ ଆମର ପାଠକୁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ଆରମ୍ଭରେ ଆମେ କିଛି କିଛି ଡାଇଗ୍ରାମ, ମାନେ କିଛି କହିକି ସେ ବିଷୟ ସଂଶ୍ଳିଷ୍ଟ କରିବା, କାଳ୍ପନିକ ରୂପ ଦେବା। Option C right answer. 139, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରିଗୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଛି। କେଉଁଟି ସବୁଠାରୁ କ୍ଷୁଦ୍ର କ୍ଷୁଦ୍ର ମାନ ବିଶିଷ୍ଟ? 1 ସେଣ୍ଟିମିଟର ସମାନ 10 କିଲୋମିଟର, ନା 1:125,000, ନା 1 ସେଣ୍ଟିମିଟର ସମାନ 55 କିଲୋମିଟର, ନା 1:15 ଲକ୍ଷ? ତେବେ ସବୁଠାରୁ କ୍ଷୁଦ୍ର ଯଦି କହିବା, 1 ସେଣ୍ଟିମିଟର ସମାନ 55, ସେ ହେଉଛି କମ୍, ତେଣୁ 55 କିଲୋମିଟର। ତେବେ ଏଠି 55 କିଲୋମିଟର ସବୁଠୁ ଅଧିକ ଅଛି, ଯେଉଁଟାକି ଆମର 1 ସେଣ୍ଟିମିଟର ସମାନ 55 କିଲୋମିଟର ହେବ। ତେଣୁ ତା'ର ମାନ ସବୁଠୁ କ୍ଷୁଦ୍ର ହେବ। Option C right answer. ଏପରେ 140, କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ମାଙ୍ଗାନିଜ୍ ଏବଂ କ୍ରୋମାଇଟ୍, ନା କ୍ରୋମାଇଟ୍ ଏବଂ ବକ୍ସାଇଟ୍, ନା ବକ୍ସାଇଟ୍ ଏବଂ ଲୁହାପଥର, ନା ମାଙ୍ଗାନିଜ୍ ଏବଂ ଲୁହାପଥର? ତେବେ ତା'ର ଆନ୍ସର୍ ହେଇଯିବ ମାଙ୍ଗାନିଜ୍ ଏବଂ କ୍ରୋମାଇଟ୍। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 141, ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? କାନାରୀ ସ୍ରୋତ, ନା ଉପସାଗରୀୟ ସ୍ରୋତ, ନା ଲାବ୍ରାଡର ସ୍ରୋତ, ନା ବେଙ୍ଗୁଆଲା ସ୍ରୋତ? ତେବେ ଏଥିମଧ୍ୟରୁ ଗୋଟେ ଭିନ୍ନ ହେଉଛି କିଏ ନା ସିଏ ହେଇଯିବ ବେଙ୍ଗୁଆଲା ସ୍ରୋତ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 142, ନିମ୍ନୋକ୍ତ ସଂକେତଟି ମାନଚିତ୍ରର କେଉଁଟିକୁ ସୂଚାଏ? ତେବେ ଏଗୁଡ଼ା ନଦୀ ସୂଚାଏ, ନା ପୋଲ, ନା ସଡ଼କ, ନା ରେଳପଥ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏଗୁଡ଼ା ହେଉଛି, ତେବେ ଏହା ପୋଲକୁ ସୂଚେଇବ, କାରଣ ପୋଲର ସାଙ୍କେତିକ ରୂପ ଆମେ ସାଧାରଣତଃ ଏମିତି ଦେଇଥାଉ, ଏମିତି, ତା ମଧ୍ୟରେ ଏଇଟା ନଦୀଟା ଯାଇଛି। ତେଣୁ ଏହା ହେଇଛି କ'ଣ? ପୋଲର ସଂକେତ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 143, ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? କେନ୍ଦୁଝର, ନା କୋରାପୁଟ, ନା ନୂଆପଡ଼ା, ନା ସମ୍ବଲପୁର? ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳ, ତେବେ ତାର ଆନ୍ସର୍ ହେଇଯିବ କିଏ ନା ନୂଆପଡ଼ା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 144, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ, ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ନା ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ନା ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ? କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଜଳବାୟୁ ଦୃଷ୍ଟିରୁ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ନିହାତି ଦରକାର। ତେଣୁ ଏ ଅପସନ୍ ସି, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଇଯିବ ଏହାର ରାଇଟ୍ ଆନ୍ସର୍। 145, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣର ପରିମାଣ, ନା ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଆଉ ରୁଚି, ନା ଆନୁଷ୍ଠାନିକ ସୁବିଧା ସୁଯୋଗ, ନା ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା? ତେବେ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟା ପ୍ରଯୁଜ୍ୟ ନୁହେଁ? ଆବେଗ ଚୟନ ପାଇଁ ଆମେ ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିମାଣ ନେଇପାରିବା, ତାଙ୍କର ଦକ୍ଷତା, ଆଗ୍ରହ, ରୁଚି ଏଗୁଡ଼ାକୁ ବି ଆମେ ନଜରକୁ ନେଇପାରିବା। କ'ଣ କ'ଣ ସୁବିଧା ସୁଯୋଗ ରହିଛି ସେଗୁଡ଼ାକୁ ଆମେ ବିଚାର କରିବା। ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ଏହା ହେବ ନାହିଁ, କାରଣ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 146, 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ବର୍ବନ, ନା ହାନଭର, ନା ରୋମାନୋଭ, ନା ଟ୍ୟୁଡର? 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ, ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ବର୍ବନ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। Option A right answer. 147, ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି? 29 ନା 31 ନା 30 ନା 32? ତେବେ ତାହା ହେଇଯିବ କିଏ ନା ଧାରା 32, ଯେଉଁଥିରେ କି ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି। Option D right answer. 148, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା? ରଥାରୋହୀ ନଥିଲେ, ନା ଅଶ୍ୱାରୋହୀ ନଥିଲେ, ନା ଗଜାରୋହୀ ନଥିଲେ, ନା ପଦାତିକ ବାହିନୀ ନଥିଲେ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ରଥରେ ଚଢ଼ିକି ଫାଇଟିଂ କଲା ଭଳିଆ ନଥିଲେ। ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 149, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? କେଉଁଟା ପାଇଁ? ପାଠସୂଚୀ ନା ପାଠ ଯୋଜନା ନା ପାଠ୍ୟପୁସ୍ତକ ନା ପରିଭ୍ରମଣ ଯୋଜନା? ତେବେ ଏଗୁଡ଼ା ସବୁ କରିବା ପାଇଁ ଆମେ ଲକ୍ଷ୍ୟ, ବିଷୟବସ୍ତୁ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ, ମୂଲ୍ୟାୟନ, ଏଗୁଡ଼ା ସବୁ କରିବା ପାଇଁ ଆମେ କ'ଣ କରିବା? ଯୋଜନା କରିଥାଉ। ପାଠ ଯୋଜନା ପାଇଁ ଆମେ ସବୁ ଏଗୁଡ଼ା ଦରକାର ହେବ। ତେଣୁ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 150, ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠି ଦେଇଥିଲେ? କଲିକତାରେ ଦେଇଥିଲେ ନା ବମ୍ବେ ନା ସୁରତରେ ଦେଇଥିଲେ ନା ମାନ୍ଦ୍ରାଜରେ ଦେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ ସେ ସୁରତ ଠାରେ ଦେଇଥିଲେ। ଏ ଅପସନ୍ ସି ରାଇଟ୍ ଆନ୍ସର୍।